ହଁ।
କଣ ସବୁ ଭଲ ଅଛ ତ?
ହଁ।
ଆଉ ଗୋପବାସୀଆ କେମିତି ଅଛନ୍ତି, କଣ କିଛି କହୁନ?
ଭଲରେ ଅଛନ୍ତି, ଭଲରେ।
ଭଲ ଅଛନ୍ତି?
ହଁ।
ଆଏ ଗାୟକେ।
ହଁ।
ମୁଁ ଶୁଣୁଛି କୃଷ୍ଣ ଭାରି ବଦମାସି କରୁଛି।
ହଁ, ନିଶ୍ଚୟ କରୁଥିବ।
ଆଏ ଉପନନ୍ଦ ସୁନନ୍ଦ ତ ଏବେ ଗଲେ ଗୋଠକୁ।
ହଁ।
ସେ କହୁଥିଲେ କୃଷ୍ଣ ଭାରି ବଦମାସି କରୁଛି।
ଆଚ୍ଛା।
କାହାର ଦଧିହାଣ୍ଡି ଭାଗୁଛି, କାହାର କ୍ଷୀର ଖାଉଛି, କାହାର ଦଧି ଖାଉଛି, କାହାର ଛାଞ୍ଚୁଡ଼ି ଫିଙ୍ଗୁଛି, ଏଇଭଳି କାମ ସେ କରୁଛି ଆଉ କଣ।
ସେ କରୁଥିବ।
ଆଉ ସେଇ କଥା ଶୁଣିକି ମୁଁ ଟିକେ ତରତର ହେଇକି ଆସିଲି ହେରି ଆଉ।
ହଉ।
ଆରେ ନନ୍ଦ ରାଜା ମଧୁବନ ଆଇଲା ରେ, ହରି ବୋଲ ଭାଇ। ନନ୍ଦ ରାଜା ମଧୁବନ ଆଇଲା ରେ, ହରି ବୋଲ ଭାଇ।
ଗୋବିନ୍ଦ।
ମୁଖରେ ପାଚଲା ଦାଢ଼ି, ହସ୍ତେ ଧରି ଆସ ବାଡ଼ି, ହସ୍ତେ ଧରି ଆସ ବାଡ଼ି। ଶିରରେ ପଗଡ଼ି ଝଲମଲ ରେ, ନନ୍ଦ ରାଜା ମଧୁବନ। ଦୁଃଖୀ ସମଦାସ ଭାସେ, ବଦନ ପ୍ରସନ୍ନ ଦିଶେ, ବଦନ ପ୍ରସନ୍ନ। ମୁଖେ ରାମ ନାମ ଗାନ ରେ, ନନ୍ଦ ରାଜା ମଧୁବନ। ଏ ନମସ୍ତେ ଏ ନନ୍ଦ ରାଜନ ହେ, ଏ ନମସ୍ତେ ଗୋପବଲ୍ଲଭ, ଏ ନମସ୍ତେ ରାମ ପିତାୟ ହେ, ଏ କୃଷ୍ଣ ପିତାୟ ନମସ୍ତେ। ଆରେ ଏକ ଦିନେ ନନ୍ଦ ଘୋଷ ମଧୁବନୁ ଆଇଲେ। ଆପନା ମନ୍ଦିରେ ଯାଇ ପ୍ରବେଶ କରିଲେ। ସୁବର୍ଣ୍ଣ ମୁକୁଟ ରାଜା ଶିରତେ ବାନ୍ଧିଲେ। କିରଟି କୁଣ୍ଡଳ ତାକେ ଚନ୍ଦ୍ରବିନ୍ଦୁ ଦିଲେ। ବାହେ ବାଜୁ ବନ୍ଧ ତାକେ ଶୋଭା ନ ପାଇଲା।
ହଁ ହଁ।
ମୁଁ କେତେବେଳୁ ଆସିଲାଣି, କୃଷ୍ଣ ବଳରାମ ଦେଖା ନାହାନ୍ତି, କୁଆଡ଼େ ଖେଳିବାକୁ ବୋଧେ ଯାଇଛନ୍ତି ଆଉ।
ହଁ, ବୋଧେ ପିଲା ଲୋକ ତ ଖେଳିବାକୁ ଯାଇ।
ଖେଳରେ ଏତେ ରତ ମାତିଲେ କେମିତି ହବ କହିଲ? କୋଉ ପାଠଶାଠ ତ ପଢ଼ିଲେନି, ମୂର୍ଖ ହେଇକିରି ବୁଲୁଛନ୍ତି। ମୁଁ ଭାବୁଛି ତାଙ୍କୁ ଗାଈ ଗୋଠକୁ ଛାଡ଼ିଦେବା ଏଥର। କୁଆଡ଼େ ଗଲେ ଦେଖା ପଡୁନାହାନ୍ତି, ଟିକେ ଡାକି ଦିଅନ୍ତ ନାହିଁ।
ନାଇଁ, ମୁଁ ଡାକି ପାରିବିନି।
ତମର ତ ପାଉଣା ମିଳିନି ବୋଧେ ଆଉ।
ନାଇଁ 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 ନାଇଁ।
ନାଇଁ, ସେଇଭଳି ଜଣା ପଡୁଛି ଆଉ।
ହଁ ହଁ।
ବାପରେ ରାମକୃଷ୍ଣ, କେଉଁଠାରେ ଅଛ? ମୋ କୋଳକୁ ଟିକେ ଦୌଡ଼ି ଆସରେ ଧନ। ବାପରେ ରାମକୃଷ୍ଣ, ତମେ କେଉଁଠି ଖେଳୁଥିଲ ମତେ ଟିକେ କହିଲ? ଗୃହରେ ଖେଳୁଥିଲ। ମୁଁ ଏତେ ଡାକିଲାଣି ତମକୁ ଶୁଭୁ ନାହିଁ। ହଉ ଛାଡ଼। ଆରେ ପୁତ୍ର ପାୟାନନ୍ଦ ହୋୟା ସେ ଆନନ୍ଦ, ଆରେ ଭାସାଇ ପ୍ରେମେ ବଚନରେ, ଭାସାଇ ପ୍ରେମେ ବଚନରେ। ଆରେ ହସିତେ ହସିତେ ପ୍ରେମରେ ଭାସିତେ, ଆରେ ଗଦଗଦ ଦିଆ ଚୁମନରେ, ଗଦଗଦ ଦିଆ ଚୁମନରେ। ଆରେ କ୍ଷଣକେ ହସାଇ କ୍ଷଣେ ଚୁମ ଦେଇ, ଆରେ ଗଦଗଦ ଦିଆ ଚୁମନରେ, ଓହେ ଗଦଗଦ ଦିଆ ଚୁମନରେ। ଆରେ ବେନି ପୁତ୍ର ଦେଖି ମନେ ହୋୟା ଖୁସି, ଆରେ କରନ୍ତି ତୁସ୍ତି ପଠନରେ, ଓଏ କରନ୍ତି ତୁସ୍ତି ପଠନରେ। ଆରେ ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ ଗାଇଲା, ଆରେ ନନ୍ଦ ବଡ଼ ଭାଗ୍ୟବନ୍ତରେ, ଓହେ ନନ୍ଦ ବଡ଼ ଭାଗ୍ୟବନ୍ତରେ। ଆରେ ରାମକୃଷ୍ଣ,
ପିତା,
ଏ ଗୋପବାସୀ କହୁଥିଲେ ନନ୍ଦରାଜା ଜଣେ ଅପୁତ୍ରିକ ବୋଲି। ଏବେ ଦେଖନ୍ତୁ, ମୋର ରାମକୃଷ୍ଣ ଭଳି ପୁଅ ମୁଁ ପାଇଛି। ବାପରେ ରାମକୃଷ୍ଣ, ମୁଁ ବହୁତ ଦିନ ହେଲା ରାଜନଗର ବୁଲିବାକୁ ଯାଇନି।
ପିତା,
ତୁମେ ଦୁଇ ଭାଇ ଗୃହକୁ ଯାଅ, ମୁଁ ଯାଉଛି ଟିକେ ରାଜନଗର ବୁଲିକି ଆସିଲେ ସମସ୍ତେ ମିଶି ଭୋଜନ କରିବା। ଆଉ
ଶୀଘ୍ର ଆସିବେ ପିତା।
ହଁ, ଶୀଘ୍ର ଆସିଯିବ, ତୁମେ ସିଧା ସିଧା ଘରକୁ ଯିବ। ଏ ହରି ହରି ବୋଲ ଭାଇ, ଏ ହରି ହରି ବୋଲ, ପୁରାଣ